ଆଜ୍ଞା ନମସ୍କାର, ମୁଁ ବାଇନ ଦାସ ଆପଣଙ୍କୁ ସ୍ୱାଗତ କରୁଛି ଏଇ ଫନି ଦାସ ଚ୍ୟାନେଲରେ। ଆଜି ଆମେ ଏମିତି ଗୋଟେ ପିଲା ସହିତ କଥା ହେବା ଯେ ଆପଣ ଦେଖି ଭାବିବେ, କାଶ ମୋ ପିଲା ଏମିତି ହୋଇଥାନ୍ତା କି। ତ ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ଡେରି ନକରି କାର୍ଯ୍ୟକ୍ରମ ଆରମ୍ଭ କରିବା। ବାବା, ଟିକେ ଟିକେ ଆସିଲ।
ଆରେ ପୁଅ, ତୋର କୋଉ ବୋଉର ଘଇତା?
ପୁଅ, ତମ ନାଁ କ'ଣ?
ମୋ ନା ଚୁଟିଆ କରିছে। ଆଉ ପୁଅ, ତମ ନା?
ମୋ ନାଁ ହେଉଛି ଖଣ୍ଡା ଚାଉଳ, I mean ବାଇନ।
ଚାଲ ହଟ, ବାଇନ କି ନା ଏବେ ତୋର ଶଳା?
ଶଳା, ଏଇ ଶଳା ଓଡ଼ିଆରୁ ପଡ଼ିଗଜା। ହଉ ଛାଡ଼ ପୁଅ, ଟିଭିରେ ବାହାରିବି।
Wow, it's too good, it's not bad.
ଆଚ୍ଛା ପୁଅ, ତମେ କୋଉ ସ୍କୁଲରେ ପାଠ ପଢୁଛ?
ଚାଲ ହଟ, ସ୍କୁଲ ନୁହଁ, ମୁଁ କଲେଜରେ ପାଠ ପଢୁଛି।
ଆଚ୍ଛା ପୁଅ, ତମ ଦଶମରେ କେତେ ମାର୍କ ଥିଲା?
ଆଜ୍ଞା, ଦଶମରେ ମୋର 693 ମାର୍କ ଥିଲା ଭାଇ, ସେକେଣ୍ଡ ଡିଭିଜନ ପାଇଥିଲି।
ବହୁତ ବଢିଆ, ବହୁତ ବଢିଆ। ହେଲେ ଦରକାର ଟିକେ ଅଧିକ କହିଦଉଛ ଆଉ।
ଶଳା, କି ଗନ୍ଧ ବେ ସାର୍, ତମେ କଣ ଖାଉଛ କି?
ପୁଅ, ଦେଶର ପ୍ରଧାନମନ୍ତ୍ରୀ କିଏ କହିଲ?
ଏଇ ପ୍ରଶ୍ନ ପଚାରୁଛ? ଅନିଲ କାପୁର। ନାୟକ ଫିଲ୍ମ ଦେଖିନି?
ଆରେ ଶଳା, ଇଏ ତ ଓଡ଼ିଆରେ ପଡି ଗଜା।
ଶଳା, କୋଶ୍ଚିନ୍ ପଚାରି ପଚାରି ମାଇଣ୍ଡଟା ପୁରା ବ୍ଲାଙ୍କ କରିଛି। ଏ କହିନି।
ଆରେ ଆରେ ଆରେ, ଇଏ କଣ କରୁଛ?
ଶଳା ରୁହ ମ, ଗୋଟେ ଧନ୍ଦା ଚଲେଇଛ ଆଉ। ଆଜ୍ଞା, ମୋ ବାଟରେ ମୁଁ ଯାଉଥିଲି ଭାଙ୍ଗ ଟିକେ କରିବାକୁ, ତମେ 50 ଟଙ୍କା ଦେଇକି ରଖିକି ମତେ ଗୋଟେ ଧନ୍ଦା ଚଲଉଛ। ରଖ ମ ତମ ପଇସା, ଯାଉଛି ମୁଁ।